କୁହାଯାଏ, ଭୋକ ହେଉଛି ମଣିଷର ପରମ ଶତ୍ରୁ। ଭୋକର ଜ୍ୱାଳାକୁ ଆୟତ୍ତ କରିବା ଭାରି କଷ୍ଟ। ଭୋକର ଯନ୍ତ୍ରଣା କ'ଣ, ତାହା କେବଳ ସେ ହିଁ କହିପାରିବ, ଯିଏ ପ୍ରତ୍ୟେକ ଦିନ ଭୋକର ପ୍ରାଦୁର୍ଭାବକୁ ମାରିବା ପାଇଁ ସଂଘର୍ଷ କରିଚାଲୁଛି। ପେଟକୁ ଦିମୁଠା ଖାଇବା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ, ତାହା ସତରେ ସେଇମାନଙ୍କ ପାଖରୁ ହିଁ ଦେଖିବାକୁ ମିଳେ। ବଡ଼ବଡ଼ିଆମାନଙ୍କର କ'ଣ ଅଛି, ସେମାନେ ଖାଇବାକୁ ଖାଇବା ପରି ଭାବନ୍ତିନି ବୋଧେ। ନହେଲେ ଯେଉଁଠି ଭୋକ ବିକଳରେ ଅନେକ ଅଭାବୀ ଲୋକ ଖାଇବାକୁ ନ ପାଆନ୍ତି, ସେଠି ଧନୀ ଲୋକମାନେ ଖାଇବାକୁ ନଷ୍ଟ କରିଥାନ୍ତି। ସତରେ ଭାରି ବିଚିତ୍ର ଏ ସୃଷ୍ଟି। କେଉଁଠି ଲୋକମାନେ ଖାଇ ନପାରି ନଷ୍ଟ କରିଦେଉଛନ୍ତି ତ ଆଉ କେଉଁଠି ଲୋକମାନେ ଭୋକକୁ କବର ଦେବା ପାଇଁ ସେଇ ନଷ୍ଟ ଖାଦ୍ୟକୁ ବି ଖାଇବାକୁ ପଛାନ୍ତି ନାହିଁ। ଆହୁରି ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ ଅଳ୍ପ ଖାଇବାକୁ ବାଣ୍ଟି କରି ଖାଇଥାନ୍ତି, କାହିଁକି ନା ସେମାନେ ଜାଣିଛନ୍ତି ଯେ ଭୋକର ଦାଉ କ'ଣ। ଆଉ ଏପରି କାର୍ଯ୍ୟ କେବଳ ଗୋଟେ ପରିବାର ହିଁ ଦେଖିବାକୁ ମିଳେ। ଆଜ୍ଞା ହଁ, ପରିବାର ଆଉ ଭୋକକୁ ନେଇ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଭୋକର ପ୍ରକୃତ ରୂପ କ'ଣ ତାହା ଜଣାପଡ଼ୁଛି। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟିରେ ଦେଖିବାକୁ ମିଳିଛି ଯେ ଜଣେ ବାପା ଆଉ ତାଙ୍କର ଚାରିଜଣ କୁନି କୁନି କଅଁଳ ଛୁଆ ଭୋକର ଦାଉକୁ ମାରିବା ପାଇଁ କିଭଳି ଶୁଖିଲା ରୁଟି ଖଣ୍ଡକୁ ଚିନି ମିଶାଇ ଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଭିଡ଼ିଓଟି ଏକ ହୃଦୟସ୍ପର୍ଶୀ ଭିଡ଼ିଓ। ଏବେ ଏହି ଭିଡ଼ିଓଟି ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓଟି ଜଣାଇ ଦେଉଛି ଯେ ପରିବାରର ସମ୍ପର୍କ ଆଗରେ ଭୋକର ଦାଉ ବି ହାର ମାନିଥାଏ। Bureau report, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।